ଏଇ ମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ରାଜ୍ୟ ସରକାର ସେତେବେଳେ ନିଷ୍ପତ୍ତି ବୋଧେ କରିଥିଲେ ଯେ ମନ୍ଦିର ପ୍ରଶାସନକୁ ଏ 35 ଗୋଟି ବସ୍ ଦେବେ, ସିଏ ବସ୍ ଚଲେଇବେ ଏବଂ ସମଙ୍ଗ ପାର୍କିଂଠୁ ଆରମ୍ଭ ମାଳତୀପାଟପୁରଠୁ ଆରମ୍ଭ କରି ବସ୍ ଷ୍ଟାଣ୍ଡ ଏବଂ ଷ୍ଟେସନ ଏ ସମସ୍ତ ଯାତ୍ରୀମାନଙ୍କୁ ସେ ମାଗଣା ପରିବହନ କରିବା ଉଦ୍ଦେଶ୍ୟରେ 35ଟି ବସ୍ କିଣିଦେଲେ। କିଣିଦେଲା ପରେ ସେ 35ଟି ବସ୍ର ଯେଉଁ ରେଗୁଲାର କରିବା କଥା ବା ତାକୁ ରେଗୁଲାର ରେଗୁଲେସନ କରିକି କାହାକୁ ହସ୍ତାନ୍ତର କରିବା କଥା ତତ୍କାଳୀନ ସରକାର କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ସରକାର ବଦଳିଗଲା। ସରକାର ବଦଳିଲା ପରେ ଦେଖିବା ଇଏ ସରକାର ମଧ୍ୟ 2 ମାସ ହେଲା ସେ ବସ୍ ଗୁଡ଼ିକୁ ମଧ୍ୟ ବ୍ୟବହାର ଉପଯୋଗୀ କରିବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉଛି। ଆମର ଜାଣିବେ ଯେ ବିଗତ ସରକାର ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କଲା, ଏ ଟଙ୍କା କାହାର? ଓଡ଼ିଶା ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକି 35ଟି ବସ୍ କିଣା ହେଲା, କିନ୍ତୁ ବସ୍ ଗୁଡ଼ିକ ଭାଙ୍ଗିଗଲାଣି, ଖତ ହେଇଗଲାଣି ଏବଂ ଦରକାର ପଡ଼ିଲେ ତାକୁ ମଧ୍ୟ ମୁଁ ଭାବୁଛି କବାଡ଼ିଆ ଖାନକୁ ବିକିବା ଅବସ୍ଥା ହେଇଗଲାଣି କେତେ ଗୁଡ଼ା ବସ୍ର। ତେଣୁ ଏ ସମସ୍ତ କଥା ଓଡ଼ିଶା ରାଜକୋଷରୁ ଖର୍ଚ୍ଚ ହୋଇଥିବା ଟଙ୍କାକୁ ବିନିମୟ କରିବାରେ ଯେଉଁ ସରକାର ମାନେ ବିଗତ ସରକାର ଏବଂ ଏ ସରକାର ମଧ୍ୟ ସମ ପରିମାଣରେ ଦାୟୀ। ଏ ଟଙ୍କା ଓଡ଼ିଶା ଲୋକଙ୍କର, ଓଡ଼ିଶା ବଜେଟର ପଇସା, ଏ ପଇସାକୁ ବ୍ୟବହାର ଉପଯୋଗୀ ନ କରିକିରି ଏ ସରକାର ଯେଉଁଭଳି ଭାବରେ ତାକୁ ମୁଁ ଭାବୁଛି ଏ ଯେହେତୁ ରଙ୍ଗଟା ଗୋଟେ ଅଲଗା ରଙ୍ଗ ହେଇଛି, ରଙ୍ଗ ବଦଳାଇବା ଉଦ୍ଦେଶ୍ୟରେ ସରକାର ଅପେକ୍ଷା କରିଛନ୍ତି। ନହେଲେ ଏ ସରକାର ଏ ବସ୍ କାହାକୁ ଦେବେ? ଆଇଦର ପ୍ରଶାସନକୁ ଦେବେ କି ମନ୍ଦିର ପ୍ରଶାସନକୁ ଦେବେ, ନହେଲେ ରୋଡ ଟ୍ରାନ୍ସପୋର୍ଟ ଅଥରିଟି ପାଖରେ ରଖିବେ। ଇଏ ବୋଧେ ନିଷ୍ପତ୍ତି କରିପାରୁନାହାନ୍ତି। ଯେଉଁ ନିଷ୍ପତ୍ତି ନ କରିବାରେ 2 ମାସ ମଧ୍ୟ ପଳେଇଲାଣି ଏବଂ ବସ୍ ଗୁଡ଼ିକ ପ୍ରକାରାନ୍ତରେ କ୍ଷତ ହେବ, ନଷ୍ଟ ହେବ, କୋଟି କୋଟି ଟଙ୍କା କ୍ଷତି ହେବ ସେଠି। ଏଥିପାଇଁ ଆମେ ଦାବି କରୁଛୁ ଇମିଡ଼ିଏଟ୍ ସରକାର ସେ 35 ବସ୍କୁ ହାତକୁ ନେଇ ମନ୍ଦିର ପ୍ରଶାସନକୁ ଦେଉ, ନହେଲେ ମନ୍ଦିର ଜିଲ୍ଲା ପ୍ରଶାସନକୁ ଦେଇକରି ଅନ୍ତପକ୍ଷେ ବ୍ୟବହାର ଉପଯୋଗୀ କରାଯାଉ। ଲୋକେ ଅନ୍ତଃ ଉପକୃତ ହେବେ। ଯେଉଁ ଲୋକ ଆସୁଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟଟା ଆସ୍ତେ ଆସ୍ତେ ପ୍ରାଇଭେଟ ଟ୍ରାନ୍ସପୋର୍ଟରେ ପରିଣତ ହେଲାଣି ନା, ତ ପବ୍ଲିକ ଟ୍ରାନ୍ସପୋର୍ଟକୁ ଯଦି ଉଜ୍ଜୀବିତ କରିବା ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଥିଲେ ତା ନିଶ୍ଚିତ ଭାବରେ ଭଲ ପଦକ୍ଷେପ ଥିଲା। କିନ୍ତୁ ସେ ପଦକ୍ଷେପକୁ ସେ ବିଗତ ସରକାର ବ୍ୟବହାର ଉପଯୋଗୀ କରିପାରିଲାନି କି ଏ ସରକାର ମଧ୍ୟ ଅଦ୍ୟାବଧି 2 ମାସ ଆସିଲାଣି ଅନ୍ତ ସରକାର ଉପଯୋଗୀ କରୁନି। ତୁମେ ଆଶା କରିବୁ ଏ 35ଟି ବସ୍କୁ ଅନ୍ତପକ୍ଷେ ଲୋକଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରାଯାଉ, ଲୋକଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉ, ଲୋକଙ୍କର ପବ୍ଲିକ ଟ୍ରାନ୍ସପୋର୍ଟରେ ମାଗଣାରେ ଭକ୍ତମାନଙ୍କୁ ଯାତ୍ରୀମାନଙ୍କୁ ଯିବା ଆସିବା କରିବା କଲେ ଲୋକମାନେ ଅନ୍ତପକ୍ଷେ ଉପକୃତ ହେବେ।